ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଖବର ଚ୍ୟାନେଲଟିକୁ। ଆପଣମାନେ ଦେଖୁଛନ୍ତି ନୂଆ ଖବର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ରହିବା ଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜି ଦିନର ତମାମ ଖବର ଉପରେ। ପାଳନ ହେବାକୁ ଯାଉଛି ଜାତୀୟ ବିଦ୍ୟୁତ ସପ୍ତାହ 2025। ବୈଦ୍ୟୁତିକ କାର୍ଯ୍ୟ କରିବା ସମୟରେ ବ୍ୟକ୍ତିଗତ ସୁରକ୍ଷା ଉପକରଣର ବ୍ୟବହାର କରିବା କିପରି ଏବଂ ବୈଦ୍ୟୁତିକ କାର୍ଯ୍ୟ ତାଲିମ ପ୍ରାପ୍ତ ଇଲେକ୍ଟ୍ରିସିଆନ ମାନଙ୍କ ଦ୍ୱାରା କିପରି କରାଇବା, ସମସ୍ତ ବିଦ୍ୟୁତ ଉପକରଣ ଗୁଡ଼ିକରେ ଉପଯୁକ୍ତ କ୍ଷମତାର ତାର, ସର୍କିଟ ବ୍ରେକର ବା fuse, main switch, change over ଇତ୍ୟାଦି ବ୍ୟବହାର କରିବାକୁ ଏବଂ ଆବଶ୍ୟକତା ନଥିବା ଆର୍ଥିଂ କରାଇବାକୁ ଏଥିରେ ନିଷ୍ପତ୍ତି ନିଆଯିବ ଏବଂ ବିଦ୍ୟୁତ ଆଘାତରୁ ସୁରକ୍ଷା ନିମନ୍ତେ RCCB ବ୍ୟବହାର କରିବାକୁ ଏଥିରେ ସୂଚନା ଦିଆଯାଇଛି। ଏହି ଦିବସ ପାଳନ କରିବାର ଆଉ ଏକ ମଧ୍ୟ ଲକ୍ଷ୍ୟ ଅଛି। ବିଦ୍ୟୁତ ଆଘାତ ପ୍ରାପ୍ତ ପୀଡ଼ିତଙ୍କୁ ଉଦ୍ଧାର କରିଲା ବେଳେ ଖାଲି ହାତ ବା ଓଦା ବସ୍ତୁ ଦ୍ୱାରା ସ୍ପର୍ଶ କରିବା ନାହିଁ, ଶୁଖିଲା କାଠବାଡ଼ି କିମ୍ବା ବିଦ୍ୟୁତ କୁପରିବାହୀ ବସ୍ତୁର ବ୍ୟବହାର କରିବା ନାହିଁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ଅଧୀନସ୍ଥ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ NCERT BEd ନାମଲେଖା ପାଇଁ ହେବାକୁ ଥିବା ଏକକ ପ୍ରବେଶିକା ପରୀକ୍ଷା CEE କାର୍ଯ୍ୟସୂଚୀ ପରିବର୍ତ୍ତନ ହୋଇଛି। ଆସନ୍ତା 29 ତାରିଖରେ ହେବାକୁ ଥିବା ପରୀକ୍ଷା ଜୁଲାଇ 13 ତାରିଖରେ କରାଯିବ ବୋଲି କୁହାଯାଇଛି। ଏହି ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ ଅର୍ଥାତ୍ CBT ମୋଡରେ ପରୀକ୍ଷା ହେବାକୁ ଯାଉଅଛି। ଟେକ୍ନିକାଲ ସମସ୍ୟା ପାଇଁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ବୋଲି NCERT ପକ୍ଷରୁ କୁହାଯାଇଛି। ସାରା ଦେଶରେ ଗୋଟିଏ ଦିନରେ ପରୀକ୍ଷା ହେବ। ସମସ୍ତ ଆବେଦନକାରୀ ଶିକ୍ଷାର୍ଥୀ ନିୟମିତ ଭାବେ RIE website ଦେଖିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳତାର ସହ କିପରି କରିବା ସେହି ଭାବେ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଗଲ ଆଣିଲା ନୂଆ ଫିଚର। ସର୍ଚ୍ଚ ଇଞ୍ଜିନ ଗୁଗଲ ଆଜିଠାରୁ ଭାରତରେ ଏହାର ନୂଆ AI ଚାଳିତ search feature AI mode in search ଆରମ୍ଭ କରିଛି। ଏହି ଫିଚର ପୂର୍ବରୁ ଆମେରିକାରେ ପରୀକ୍ଷଣ କରାଯାଇଛି ଏବଂ ଏବେ ଏହାକୁ ଗୁଗଲ ଲ୍ୟାବ୍ସ ଅଧୀନରେ ଏକ ପରୀକ୍ଷଣ ଭାବରେ ଭାରତରେ ଆରମ୍ଭ କରାଯାଇଛି। ପ୍ରାରମ୍ଭରେ ଏହି ଫିଚର କେବଳ ଇଂରାଜୀରେ ଉପଲବ୍ଧ ହେବ। ଗୁଗଲ କହିଛି ଯେ ଏହି ନୂତନ ଉପକରଣ ସନ୍ଧାନ କରିବାର ଉପାୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ, କାରଣ ବର୍ତ୍ତମାନ ଲୋକମାନେ ଲମ୍ବା ଏବଂ କଷ୍ଟକର ପ୍ରଶ୍ନ ପଚାରିବେ ଏବଂ ଏହାର ଉତ୍ତର ଉପଲବ୍ଧ ହେବ। ଚାଲନ୍ତୁ ନଜର ପକାଇବା ଏବେ ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଆସନ୍ତାକାଲି 27 ଜୁନ 2025, 5 ଜୁଲାଇ 2025 ଏବଂ 6 ଜୁଲାଇ 2025ରେ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଅନୁଷ୍ଠିତ ହେବାକୁ ଯାଉଅଛି। ଇସ୍କନ ମନ୍ଦିର ଯିବା ରାସ୍ତା ଏବଂ ଏହାର ଚତୁଃପାର୍ଶ୍ୱରେ ବହୁ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଇଭି ନୀତି 2.0। ଖୁବ୍ ଶୀଘ୍ର ରାଜ୍ୟ ସରକାର ଓଡ଼ିଶାରେ ଇଭି ନୀତି 2.0 ଆଣିବାକୁ ଯାଉଛନ୍ତି। ଆସନ୍ତା ଡିସେମ୍ବରରେ ଓଡ଼ିଶା ଇଭି ନୀତି 2021 ଶେଷ ହେଉଥିବାରୁ ଏହା ପୂର୍ବରୁ ନୂଆ ନୀତି ପ୍ରସ୍ତୁତ କରିବାକୁ ଆଜିଠାରୁ ମାନସ ମନ୍ଥନ ଆରମ୍ଭ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗକୁ ଜାରି ରହିବ ଆହୁରି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲି ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଣୁ ଏହି ଚାରୋଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରଥଯାତ୍ରା ଦିନ ରାଜ୍ୟରେ ବର୍ଷାର ପ୍ରକୋପ ସାମାନ୍ୟ କମିବ, କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷିପାରେ। 28 ତାରିଖ ଦିନ ବି ରାଜ୍ୟରେ କେତେକାଂଶରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଦୁଇଥର ହେବ ବୋର୍ଡ ପରୀକ୍ଷା। CBSE ଅଧୀନରେ ଦଶମ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ଖବର ଅଟେ। 2024ରୁ ଦୁଇଟି ପର୍ଯ୍ୟାୟରେ ହେବ ଦଶମ ବୋର୍ଡ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ ଏବଂ ଦ୍ୱିତୀୟ ପରୀକ୍ଷା ମେ ମାସରେ ଅନୁଷ୍ଠିତ ହେବ। ଏହି ପଦ୍ଧତିକୁ CBSE board ପକ୍ଷରୁ ମଞ୍ଜୁରୀ ଦିଆଯାଇଛି।
ଛାତ୍ରଛାତ୍ରୀଙ୍କ ମୁଣ୍ଡରୁ ପରୀକ୍ଷା ଚାପ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଦେବା ପିଲାମାନଙ୍କ ପାଇଁ ଅନିବାର୍ଯ୍ୟ ହେବ। ମାର୍କ କମ୍ ରହିଲେ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ସୁଧାର ଆଣିପାରିବେ। ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିବ ତାକୁ ଗ୍ରହଣ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏସ୍ଆଇଟି ଖୋଜୁଛି ଖଣି କେଳଙ୍କାରୀ। ସୁନ୍ଦରଗଡ଼ ଖଣିଜ କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଏସ୍ଆଇଟି ଆଜି ଏମସିଏଲର ସିଆରମାଲ ଖଣି କାର୍ଯ୍ୟାଳୟକୁ ଯାଇ ତନ୍ନାଘନା କରିଛି। ସଂରକ୍ଷିତ ଓ ରାଜସ୍ୱ ଜଙ୍ଗଲର ଭିତରେ ଥିବା ସିଆରମାଲ କୋଇଲା ଖଣି କ୍ଷେତ୍ରକୁ ଜଙ୍ଗଲ ଅନୁମତି ମିଳିନଥିବାରୁ ଖନନ ଅଟକି ରହିଛି। ଏଭଳି ସ୍ଥିତିରେ ଆବଣ୍ଟିତ ଅଞ୍ଚଳରୁ ଖଣି ମାଫିଆ କେମିତି ବର୍ଷ ବର୍ଷ ଧରି ହଜାର ହଜାର ଟନ୍ କୋଇଲା ଲୁଟିନେଲେ ଏବଂ ଏମସିଏଲ ସମ୍ପର୍କରେ କେମିତି ଜାଣିପାରିଲା ନାହିଁ, ସେ ଦିଗରେ ଏସ୍ଆଇଟି କାଗଜପତ୍ର ଘଣ୍ଟା ଚକଟା କରିବା ସହ ପଚରା ଉଚରା କରିଥିବା ସୂଚନା ମିଳିଛି। ଏବେ ବି ଏ ଟିମ୍ ପକ୍ଷରେ ତଦନ୍ତ ଜାରି ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆଜି ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ ମାସ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ ମିଳିଛି। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଲୋଚନା ଗୁଡ଼ିକୁ ଏଇଠି ସମାପ୍ତ କରୁଛୁ ଏବଂ ଆପଣ ଯଦି ଏହିପରି ଭାବେ ନୂତନ ଅପଡେଟ୍ ନ୍ୟୁଜ୍ ପାଇବାକୁ ଚାହୁଁଥାନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।